ମାଲକାନଗିରି ଜିଲ୍ଲା ମୋଟୁ କାଲେ ପୋଲ ଉପରେ ଚାଲିଛି ଡଙ୍ଗା। ମୋଟୁ ବନ୍ୟା ଯୋଗୁଁ ଏବେ ବି ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ଆଲମା ପେଟା, ବିନାୟକପୁର, ମିର୍ଲିଗୁଡ଼ା ଗାଁ ଜଳମଗ୍ନ ହୋଇପଡ଼ିଥିବାରୁ ସେଠାରେ ଡଙ୍ଗା ଯୋଗେ ରିଲିଫ ପ୍ରଦାନ କରାଯାଉଛି। ଆନ୍ଧ୍ର କାଲେରୁ ଅଞ୍ଚଳରେ ମଧ୍ୟ ଅଗ୍ନିଶମ କର୍ମଚାରୀ ଏବଂ ତହସିଲ କର୍ମଚାରୀମାନେ ରିଲିଫ ପ୍ରଦାନ କରୁଛନ୍ତି। ସେପଟେ ମାଲକାନଗିରି ମୋଟୁ ଅଞ୍ଚଳବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
3 ଫୁଟ, 3 ଫୁଟ, 2 ଫୁଟ ଅଧା ଅଛି ନାଇଁ କି?
ପୋଲାଭରମ ବା ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ଲାଗି ରହିଥିବା ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବନ୍ୟା ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। ଗତକାଲି ଗୋଦାବରୀ ନଦୀର ଜଳସ୍ତର 80 ଫୁଟ ଉଚ୍ଚରେ ପ୍ରବାହିତ ହେଉଥିବା ବେଳେ ଆଜି ଏହା 64.80 ଫୁଟ ଖସି ଆସିଛି। ହେଲେ ଏବେ ବି 3 ନମ୍ବର ବିପଦ ସଂକେତଠାରୁ 12 ଫୁଟ ଉପରେ ପ୍ରବାହିତ ହେଉଛି। ଗତ 4 ଦିନ ହେବ ବୁଡ଼ି ରହିଛି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ। ପ୍ରତିବର୍ଷ ବନ୍ୟାରେ ଏହି ଅଞ୍ଚଳ ସମ୍ମୁଖୀନ ହୋଇ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଦୁଇ ପାର୍ଶ୍ୱ ଦେଇ ବୋହି ଯାଇଥିବା ସିଲେରୁ ଏବଂ ସାବେରୀ ନଦୀର ପ୍ରଖର ସ୍ରୋତରେ ଧୋଇ ହୋଇ ବଡ଼ ବଡ଼ ବିପଦ ସୃଷ୍ଟି କରିଛି। ଚଳିତ ବର୍ଷ ମୋଟୁ ପାଇଁ ବର୍ଷା ପ୍ରଳୟ ନେଇ ଆସିଥିବା କୁହାଯାଉଛି। ମୋଟୁ ପୁରୁଣା ବସ୍ତି ସମ୍ପୂର୍ଣ୍ଣ ବୁଡ଼ିଯିବାରୁ ଏଠାରେ ରହୁଥିବା 15 ପରିବାରକୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି।
3 ଫୁଟ, 3 ଫୁଟ, 2 ଫୁଟ ଅଧା ଅଛି ନାଇଁ କି?
ସେହିପରି ନୂଆ ମୋଟୁ ଏବଂ ବିନାୟକପୁର ଗାଁର ମୋଟ 50 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ପୋଲାଭରମ ପାଇଁ ମୋଟୁରେ ବାରମ୍ବାର ବନ୍ୟା ଆସୁଛି ଏବଂ ପ୍ରତିବର୍ଷ ଏହି ଚିତ୍ର ଆମେ ଦେଖୁଛେ। ଯଦି ଲଗାତାର ବର୍ଷା ହେଉଛି ତେବେ ପରବର୍ତ୍ତୀ ସମୟରେ ମୋଟୁରେ ବନ୍ୟା ସୃଷ୍ଟି ହେଉଛି। ତେବେ ଏନେଇ କିଛି ପ୍ରତିକାର କରାଯାଉଛି କି, କିମ୍ବା ଯେଉଁଭଳି ଭାବରେ ପ୍ରତିବର୍ଷ ବନ୍ୟା ଆସୁଛି ଏହାକୁ କେଉଁଭଳି ଭାବେ ରୋକାଯାଇପାରିବ, ଏନେଇ କିଛି ଯୋଜନା, କିଛି ପ୍ରକଳ୍ପ ପ୍ରସ୍ତୁତ କରାଯିବା ନେଇ ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ସୌମ୍ୟ, କିଛି ସମୟ ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ।
3 ଫୁଟ, 3 ଫୁଟ, 2 ଫୁଟ ଅଧା ଅଛି ନାଇଁ କି?
ସେ ସ୍ପଷ୍ଟ ଭାବେ ପ୍ରତିକ୍ରିୟା ରଖିଛନ୍ତି। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର, କେବଳ ମାଲକାନଗିରି ଜିଲ୍ଲାର ମୋଟୁ ଓ ପୁସୁଗୁଡା ଗାଁ, ପୁସୁଗୁଡା ଦୁଇଟି ଗ୍ରାମ ପଞ୍ଚାୟତ ରହିଛି। ଦୁଇଟି ପଞ୍ଚାୟତର 7ଟି ଗାଁ ପ୍ରଭାବିତ ହୋଇଛନ୍ତି ଏବଂ 7ଟି ଗାଁର 565 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପୋଲାଭରମ ପ୍ରକଳ୍ପର ତଥ୍ୟ ଉପରେ ଆପଣ ନଜର ପକାଇବେ ସୌମ୍ୟା, 50 ଲକ୍ଷ କ୍ୟୁସେକ ଜଳଧାରଣା କ୍ଷମତା ରହିଛି ପୋଲାଭରମ ପ୍ରକଳ୍ପର। ତେବେ ବର୍ତ୍ତମାନ 26 ଲକ୍ଷ କ୍ୟୁସେକ ପାଣି ସେଠାରେ ରହିଛି। ଯଦି 26 ଲକ୍ଷ କ୍ୟୁସେକ ପାଣିରେ ମାଲକାନଗିରି ମୋଟୁ ଅଞ୍ଚଳର ଅବସ୍ଥା ଏହା, ଯଦି ସମ୍ପୂର୍ଣ୍ଣ ଜଳଧାରଣା କ୍ଷମତା ଅନୁଯାୟୀ ଯଦି ସମ୍ପୂର୍ଣ୍ଣ ଲାଇଫ ଯୋଉ ଷ୍ଟକ୍ ରହିଛି, ସମ୍ପୂର୍ଣ୍ଣ ପାଣି ଯଦି ସେଠାରେ ଗଚ୍ଛିତ ରଖାଯାଏ, ସେପରି ସ୍ଥିତିରେ ମାଲକାନଗିରି ଅଞ୍ଚଳର କିମ୍ବା ମୋଟୁ ଅଞ୍ଚଳର ସ୍ଥିତି କଣ ହବ ତାହା ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ।
2 ଫୁଟ ଅଧା ଅଛି ନାଇଁ କି?
ଜିଲ୍ଲାପାଳ ମଧ୍ୟ ଏହା ସୂଚନା ରଖିଛନ୍ତି, ମାଲକାନଗିରି ଜିଲ୍ଲାରେ ଯଦି 50 ଲକ୍ଷ କ୍ୟୁସେକ ପାଣି ଜଳଧାରଣା ଯୋଉ କ୍ଷମତା ରହିଛି, ସେଇ ଅନୁପାତରେ ଯଦି ସେଠାରେ ଷ୍ଟୋରେଜ କରାଯାଏ ପାଣି, ହୁଏତ ମାଲକାନଗିରି ଜିଲ୍ଲାରେ 7000 ହେକ୍ଟର ଜଙ୍ଗଲ ଏବଂ ଚାଷ ଜମି ପ୍ରଭାବିତ ହେବ ବୋଲି ଯାହା ଜିଲ୍ଲାପାଳ ବିଶାଲ ସିଂ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିଛନ୍ତି। ଏବଂ 7000 ଲୋକ ମଧ୍ୟ ବିସ୍ଥାପିତ ହେବେ ବୋଲି ସେ ସ୍ପଷ୍ଟ ଭାବରେ ମତ ରଖିଛନ୍ତି। 7000 ଲୋକଙ୍କ ମଧ୍ୟରୁ 5000 ଆଦିବାସୀ ମାନେ ମଧ୍ୟ ବିସ୍ଥାପିତ ହେବାର ସମ୍ଭାବନା ରହିଛି। ଏପରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଶାଲ ସିଂ ରଖିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରତିକାର ମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେହେତୁ ଆପଣ ଦେଖୁଥିବେ ବର୍ତ୍ତମାନ ଅଳ୍ପ ବର୍ଷାରେ ପୁରା ମୋଟୁ ଅଞ୍ଚଳ ବେହାଲ।
2 ଫୁଟ ଅଧା ଅଛି ନାଇଁ କି?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସୌମ୍ୟା, ମାଲକାନଗିରିରେ ବିଶେଷ କିଛି ବର୍ଷା ନାହିଁ। ଯଦି ମାଲକାନଗିରିରେ ହୁଏତ ଯଦି ବଡ ବର୍ଷା ହେଇଥାନ୍ତା, ହୁଏତ ଅବସ୍ଥା ଆହୁରି ସଙ୍ଗୀନ ହୋଇଥାନ୍ତା। ଗୋଟିଏ ପଟେ ପଛୁଆ ପାଣି ଆଉ ତା ସାଙ୍ଗକୁ ଉପର ମୁଣ୍ଡର ଯୋଉ ପାଣି, ଯଦି କାବେରୀ ଏବଂ ସିଲେରୁ ନଈରେ ଯଦି ଉପର ମୁଣ୍ଡରେ ଯଦି ବର୍ଷା ହେଇଥାନ୍ତା, ହୁଏତ ଅବସ୍ଥା ଆହୁରି ସଙ୍ଗୀନ ହୋଇଥାନ୍ତା। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ମୋଟୁ ଅଞ୍ଚଳବାସୀ ଦାବି କରିବା ଆରମ୍ଭ କରିଛନ୍ତି, ସେମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଦିଆଯାଉ ଏବଂ ଏହାର ସ୍ଥାୟୀ ସମାଧାନ କରିଦିଆଯାଉ। କାରଣ ପ୍ରତିବର୍ଷ ଯେହେତୁ ପୋଲାଭରମ ପ୍ରକଳ୍ପ କାମ ଆରମ୍ଭ ହୋଇସାରିଛି, ଆପଣ ଜାଣିଥିବେ ସେଠାରେ କପର ଡ୍ୟାମ ନିର୍ମାଣ କାମ ସରିଛି, ପୁରା କାମ ସରିନି। ହୁଏତ ପୁରା କାମ ସରିଲେ ସ୍ଥିତି କଣ ହବ ଆପଣ ସହଜରେ ଅନୁମାନ କରିପାରୁଥିବେ।
2 ଫୁଟ ଅଧା ଅଛି ନାଇଁ କି?
ଗ୍ରାମବାସୀ କିମ୍ବା ମୋଟୁ ଅଞ୍ଚଳବାସୀ ମଧ୍ୟ ସେଇ କଥା ଚିନ୍ତା କରି ଭୟଭୀତ। ଯଦି ପ୍ରକଳ୍ପ କାମ ପୁରା ସରିଯିବ କିମ୍ବା ଯୋଉ ବିଦ୍ୟୁତ ଉତ୍ପାଦନ କାମ ଆରମ୍ଭ ହେଇଯିବ, ପାଣି ଷ୍ଟୋରେଜ କରିବା କାମ ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ ପରିସ୍ଥିତି କଣ ରହିବ, ସେଇ ଚିନ୍ତାରେ ବର୍ତ୍ତମାନ ମୋଟୁ ଅଞ୍ଚଳବାସୀ ଆତଙ୍କିତ। ତେଣୁ ସ୍ଥାୟୀ ସମାଧାନ ପାଇଁ ବର୍ତ୍ତମାନ ସେମାନେ ଦାବି କରିଛନ୍ତି, ତୁରନ୍ତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉ ଏବଂ ସେମାନଙ୍କୁ ଜାଗା ବଦଳରେ ଜାଗା ଦିଆଯାଉ ଏବଂ ସେମାନଙ୍କୁ ଘର ଦ୍ୱାର ଯୋଗାଇ ଦିଆଯାଉ ଏବଂ ଚାଷ ଜମି ଯୋଗାଇ ଦିଆଯାଉ। ଆପଣ ଜାଣିଥିବେ ଆନ୍ଧ୍ରର ସ୍ଥିତି କଥା ଯଦି କହିବା, ବର୍ତ୍ତମାନ ଆନ୍ଧ୍ରରେ 168ଟି ଗାଁ ଏହି ପୋଲାଭରମ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଖୋଦ୍ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର ସେ ମଧ୍ୟ ଆଜି ଭଦ୍ରାଚଳମ ଗସ୍ତ କରିଥିଲେ, ସେଠାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଗୋଦାବରୀ ନଈର।
3 ଫୁଟ, 2 ଫୁଟ ଅଧା ଅଛି ନାଇଁ କି?
ତେବେ ଆନ୍ଧ୍ର କଥା ଯଦି ଆପଣ ସୌମ୍ୟା ଦେଖିବେ, ଆନ୍ଧ୍ରରେ ଯୋଉ ସବୁ ପ୍ରଭାବିତ ଗାଁ ମାନେ ରହିଛି, ବିସ୍ଥାପିତ, ସେମାନଙ୍କୁ ଉଚିତ ଘର ଦ୍ୱାର ଯୋଗାଇ ଦିଆଯାଇଛି, ଜାଗା ବଦଳରେ ଜାଗା ଯୋଗାଇ ଦିଆଯାଇଛି।
ତେବେ ମାଲକାନଗିରି ଅଞ୍ଚଳରେ ମଧ୍ୟ ଯୋଉ ପ୍ରଭାବିତ ଗାଁ ରହିଛି ସେମାନଙ୍କୁ ଥଇଥାନ କରିବା ପାଇଁ ଦାବି ବର୍ତ୍ତମାନ ଜୋର ଧରିଛି ମୋଟୁ ଅଞ୍ଚଳରେ। ଯେହେତୁ ଏହି ସବୁ ଅଞ୍ଚଳରେ ଆଦୌ ଗ୍ରାମ ସଭା କିମ୍ବା ପଲ୍ଲୀ ସଭା ହୋଇନାହିଁ, ଆପଣ ଜାଣିଥିବେ ଉପଯୁକ୍ତ ସର୍ଭେ ମଧ୍ୟ ହୋଇନାହିଁ।
ଓକେ,
ଚିଫ ଇଞ୍ଜିନିୟର ଏଠାରେ ଜଳ ସମ୍ପଦ ବିଭାଗର ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି।
ନିହାତି ରୂପେ ପୋଲାଭରମ ପାଇଁ ମୋଟୁରେ ବନ୍ୟା ସମସ୍ୟା ସୃଷ୍ଟି ହେଉଛି ଏବଂ ପ୍ରତିବର୍ଷ ଏହି ଚିତ୍ର ଆମେ ଦେଖୁଛେ। କିନ୍ତୁ ଏହାର ଭିତରେ ଯେଉଁ ମୋଟୁର ବାସିନ୍ଦା ମାନେ ଅଛନ୍ତି ସେମାନଙ୍କର ଦାବି ରହୁଛି ଯଥାଶୀଘ୍ର ଏହାର କିଛି ସ୍ଥାୟୀ ସମାଧାନ କରାଯାଉ, ଜାଗା ବଦଳରେ ଜାଗା ଦିଆଯାଉ, ଆମକୁ ସ୍ଥାନାନ୍ତର କରାଯାଉ, ଏଭଳି କିଛି ସ୍ଥାୟୀ ସମାଧାନ କରିବା ପାଇଁ ସେମାନେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।